ମାଡ଼ି ଆସିଲାଣି ଭୟାନକ ବାତ୍ୟା। ଗର୍ଜନ କରି ସମୁଦ୍ର କୂଳରେ ଖେଳିଲାଣି ଭଉଁରୀ, ଯାହାକୁ ଦେଖି ଲୋକେ ହେଲେଣି ଛାନିଆ। ଧାମରା ନୁହେଁ, ଏଥର ଏହି ଜାଗାରେ ହେବ ଫେଙ୍ଗନର ମାଡ଼। ହଁ ଦର୍ଶକ ବନ୍ଧୁ, ମାଡ଼ି ଆସିଲାଣି ପାଣି, ଗର୍ଜନ କରି ଅଶାନ୍ତ ହେଲାଣି ସମୁଦ୍ର। ଆଉ ଦେଖୁ ଦେଖୁ ମାଳିକାରେ ଲେଖାଥିବା ଗୋଟି ଗୋଟି କଥା ସତ ହେବାକୁ ବସିଲାଣି। ପୁଣି 5ରୁ 9 ତାରିଖରେ ପ୍ରବଳ ବାତ୍ୟା ହେବ, ଯାହାର ପ୍ରକୋପ ଆଜିଠୁ ଦେଖାଇବା ଆରମ୍ଭ ହେଲାଣି। କଟକ ଓ ଭୁବନେଶ୍ୱରରେ ସକାଳୁ ସକାଳୁ ପ୍ରବଳ ବର୍ଷା ସହିତ ଆକାଶରେ ଘଡ଼ଘଡ଼ି ଆସି ବର୍ଷା କାଚିବାରେ ଲାଗିଛି। ଆଉ ଏବେ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ କରାଯାଇଛି, ପୁଣି ଥରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆସନ୍ତା 5ରୁ 7 ତାରିଖ ଭିତରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଆଗକୁ କେବଳ ସମୟ ହିଁ କହିବ ଏହା ବାତ୍ୟାର ରୂପ ନେବ କି ନାହିଁ। ତେବେ ସମସ୍ତଙ୍କ ମନରେ କେବଳ ଗୋଟିଏ କଥାକୁ ନେଇ ଛନକା ପଶିଛି, କଣ ପୁଣି ଥରେ ମାଡ଼ି ଆସିବ କି ବାତ୍ୟା? ଆଉ ଦେଖୁ ଦେଖୁ ଭାଙ୍ଗିଯିବ କି ପୁଣି ଥରେ ଅନେକଙ୍କ ସ୍ୱପ୍ନର ଘର? ତେବେ ବାତ୍ୟା ଦାନାର ପ୍ରକୋପରୁ ଓଡ଼ିଶା ବାହାରି ନଥିବା ବେଳେ ପୁଣି ଥରେ ମାଡ଼ି ଆସୁଛି ଭୟାନକ ବାତ୍ୟା ଫେଙ୍ଗନ, ଯାହାଦ୍ୱାରା ପୁଣି ଥରେ ରାଜ୍ୟରେ ଅନେକ କ୍ଷତିଗ୍ରସ୍ତ ହୋଇପାରେ ବୋଲି ଆକଳନ କରାଯାଇଛି। ତେବେ ପଞ୍ଜିକାରେ ସଠିକ୍ ଭାବରେ ଲେଖା ଅଛି ଯେ ଆସନ୍ତା 5ରୁ 9 ଓ 11ରୁ 15 ଭିତରେ ବାତ୍ୟା, ବନ୍ୟା ସହ ଭୂସ୍ଖଳନ ଓ ଭୂମିକମ୍ପ ପରି ପ୍ରାକୃତିକ ବିପର୍ଯ୍ୟୟ ଆସିବାର ସଂକେତ ଅଛି। ଆଉ ସତକୁ ସତ 5ରୁ 7 ଭିତରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାରେ ଲାଗିଛି। ଲଘୁଚାପର ପାଣିପାଗ ବିଭାଗ ଆକଳନ କଲେ ହେଁ ଖଡ଼ି ରତ୍ନ ପାଞ୍ଜିକାରେ ଲେଖାଯାଇଥିବା କଥା ସମ୍ପୂର୍ଣ୍ଣ ଭାବରେ ଖାପ ଖୁଆଉଛି, ଯାହାକୁ ନେଇ ସାଧାରଣ ମନରେ ଛନକା ପଶିଲାଣି। ତେବେ ଆଗକୁ ଲଘୁଚାପ କେଉଁ ମୋଡ଼ ନେବ ତାହା କେବଳ ସମୟ ହିଁ କହିବ। କିନ୍ତୁ ଏତିକି କହିବୁ, ପଞ୍ଜିକାରେ ଯାହା ବି ଲେଖାଯାଇଛି ତାହା ଗୋଟି ଗୋଟି କରି ସତ ହେବାକୁ ଯାଉଛି, ଯାହାକୁ ନେଇ ଲୋକମାନଙ୍କ ଭିତରେ ଭୟ ଦେଖିବାକୁ ମିଳିଲାଣି। Bureau report, A1 Odia.